ଅଞ୍ଚଳର ସମାରି ତାଙ୍ଗୁଲୁ ହେଲେ ଜିଲ୍ଲା ପରିଷଦର ଅଧ୍ୟକ୍ଷା। ସ୍ୱାଭିମାନ ଅଞ୍ଚଳର ସମାରି ତାଙ୍ଗୁଲୁ ନିର୍ଦ୍ୱନ୍ଦ୍ୱରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାବରେ ମନୋନୀତ ହୋଇଛନ୍ତି। ଜିଲ୍ଲାରେ 15ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 12ଟିରେ ବିଜେଡି ଜିଲ୍ଲା ପରିଷଦ ଆସନ ହାତେଇଥିବା ବେଳେ କଂଗ୍ରେସ 3ଟି ଆସନରେ ବିଜୟୀ ହୋଇଥିଲା। ତେବେ ଆଜି ବିଜେଡି ଦଳର ସମାରି ତାଙ୍ଗୁଲ ଜିଲ୍ଲା ପରିଷଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ କେହି ନାମାଙ୍କନ ପତ୍ର ଦାଖଲ କରିନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ଜିତି ବିଜେଡି ଦଳ ଜିଲ୍ଲା ପରିଷଦ ଗଠନ କରିଥିଲା। ତେବେ ସେ ସ୍ୱାଭିମାନ ଅଞ୍ଚଳର ପ୍ରାର୍ଥୀ ହୋଇଥିବାରୁ ମାଲକାନଗିରି ଜିଲ୍ଲା ସହିତ ସ୍ୱାଭିମାନ ଅଞ୍ଚଳର ବିକାଶକୁ ଅଧିକ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଏଥିସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନମଙ୍ଗଳ ଯୋଜନା ଓ ବିକାଶ ଧାରାର କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରାଥମିକତା ଦେବେ ବୋଲି ସେ ପ୍ରକାଶ କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ସମାରି ତାଙ୍ଗୁଲୁ ହେଲେ ଜିଲ୍ଲା ପରିଷଦର ଅଧ୍ୟକ୍ଷା। ସ୍ୱାଭିମାନ ଅଞ୍ଚଳରେ ସମାରି ତାଙ୍ଗୁଲୁ ନିର୍ଦ୍ୱନ୍ଦ୍ୱରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାବରେ ମନୋନୀତ ହୋଇଛନ୍ତି। ଜିଲ୍ଲାରେ 15ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 12ଟିରେ ବିଜେଡି ଜିଲ୍ଲା ପରିଷଦ ଆସନ ହାତେଇଥିବା ବେଳେ କଂଗ୍ରେସ 3ଟି ଆସନରେ ବିଜୟୀ ହୋଇଥିଲା। ତେବେ ଆଜି ବିଜେଡିର ଦଳର ସମାରି ତାଙ୍ଗୁଲୁ ଜିଲ୍ଲା ପରିଷଦ ପାଇଁ ନାମାଙ୍କନ ଦାଖଲ କରିଥିଲେ। ତାଙ୍କ ବିରୁଦ୍ଧରେ କେହି ନାମାଙ୍କନ ପତ୍ର ଦାଖଲ କରିନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ଜିତି ବିଜେଡି ଦଳ ଜିଲ୍ଲା ପରିଷଦ ଆଜି ଗଠନ କରିଥିଲା। ତେବେ ସେ ସ୍ୱାଭିମାନ ଅଞ୍ଚଳରେ ପ୍ରାର୍ଥୀ ହୋଇଥିବାରୁ ମାଲକାନଗିରି ଜିଲ୍ଲା ସହ ସ୍ୱାଭିମାନ ଅଞ୍ଚଳର ବିକାଶକୁ ଅଧିକ ଗୁରୁତ୍ୱ ଦେବେ ବୋଲି ସେ ପ୍ରକାଶ କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ପ୍ରତିନିଧି ଚନ୍ଦ୍ରକାନ୍ତ ପଣ୍ଡା ଅଛନ୍ତି। ଚନ୍ଦ୍ରକାନ୍ତ, ଯେମିତି କଡ଼ା ସୁରକ୍ଷା ମଧ୍ୟରେ ସୁରୁଖୁରୁରେ ପଞ୍ଚାୟତ ନିର୍ବାଚନ ସରିଥିଲା, ଏବେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ମଧ୍ୟ ହୋଇଛନ୍ତି ସମାରି ତାଙ୍ଗୁଲୁ। ଆଉ ସେ ନିର୍ଦ୍ୱନ୍ଦ୍ୱରେ ହଉଛି ଜିତି ସାରିଛନ୍ତି, କାହିଁକିନା ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି ବା ତାଙ୍କ ବିରୁଦ୍ଧରେ ନା ପରୋକ୍ଷରେ ନାମାଙ୍କନ କେହି ଭରିନଥିଲେ।
ନିହାତି ଯୋଉ କହିପାରିବା ଯୋଉ ରହିଛି ମାଲକାନଗିରି।
ସ୍ୱାଭିମାନ ଅଞ୍ଚଳ, ଯୋଉ ସ୍ୱାଭିମାନ ଅଞ୍ଚଳ କି ସିଧାସଳଖ ଫୋକସ ରହିଥାଏ ରାଜ୍ୟ ସରକାରଙ୍କର, ମାଲକାନଗିରି ଜିଲ୍ଲା ବି ସିଧାସଳଖ ରାଜ୍ୟ ଫୋକସ ରହିଥାଏ। ଯାହା କହିପାରିବା ବର୍ଷ ଦୀର୍ଘ 10 ବର୍ଷ ପରେ ସ୍ୱାଭିମାନ ଅଞ୍ଚଳରେ ଯୋଉ ରହିଛନ୍ତି ଗ୍ରାମବାସୀ ମାନେ ନିଜ ଭୋଟ ଦେଇଥିଲେ ବା ନିଜର ଯୋଉ ରହିଛନ୍ତି ନିଜ ପ୍ରାର୍ଥୀ ସେମାନେ ଚୟନ କରିଥିଲେ, ଯେ ତାଙ୍କର ବିରୁଦ୍ଧ ଯେ ତାଙ୍କ ସବୁ ସମସ୍ୟା ସମାଧାନ କରିବ, ତ ସରପଞ୍ଚ ହଉ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମଧ୍ୟ ସେମାନେ ଚୟନ କରିଥିଲେ। ତ ବର୍ତ୍ତମାନ ଯୋଉ ରହିଛି ଜିଲ୍ଲା ପରିଷଦ ପ୍ରାର୍ଥୀ ପରେ ଯୋଉ ଆଜି ଯୋଉ 13 ତାରିଖ ଥିଲା, 13 ତାରିଖ ଜିଲ୍ଲା ପରିଷଦ ପ୍ରାର୍ଥୀ ବା ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଏ ହେବ ସେଥି ନିମନ୍ତେ ମଧ୍ୟ ଯୋଉ ଆଜି ତାରିଖ ଘୋଷଣା ଥିଲା। ତ ଯୋଉ କହିପାରିବା ଯୋଉ ମାଲକାନଗିରି ଜିଲ୍ଲାରେ 15ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 12ଟି ଜିଲ୍ଲା ପରିଷଦ ଆସନ ବିଜେଡି ହାତେ ଥିବା, 3ଟି କଂଗ୍ରେସ ହାତେ ଥିଲା। ତ ଆଜି ଯୋଉ ରହିଛି ଜିଲ୍ଲା ପରିଷଦ ଆସନ ଯୋଉ ରହିଛି 12ଟି ଆସନ ମଧ୍ୟରୁ 12 ଜଣ ସମର୍ଥକ ଯୋଉ ରହିଛନ୍ତି ସମାରି ତାଙ୍ଗୁଲୁ ଯୋଉ ସ୍ୱାଭିମାନ ଅଞ୍ଚଳର ଯୋଉ ମହିଳା ଯୋଉ ଜିଲ୍ଲା ପରିଷଦ ଯୋଉ ଥିଲେ ସଦସ୍ୟ ତାଙ୍କୁ ଚୟନ କରିଛନ୍ତି, ଯାଇକି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇପାରିବ। ଯେହେତୁ ଆଉ କହିପାରିବା ଯୋଉ ଆଜି ଯୋଉ ରହିଥିଲା ଯୋଉ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପାଇଁ ପଦବୀ ନିର୍ବାଚିତ ହୋଇଥିଲା, ଯୋଉ ସମାରି ତାଙ୍ଗୁଲୁ ଯୋଉ ନିର୍ବାଚିତ ହୋଇଛନ୍ତି, ତ ଏଥିସହ ମଧ୍ୟ ସେ ଯୋଉ ନିର୍ବାଚିତ ହେଲା ପରେ ମଧ୍ୟ କିଭଳି ଭାବେ ସ୍ୱାଭିମାନ ଅଞ୍ଚଳ ବିକାଶ, ମାଲକାନଗିରି ଜିଲ୍ଲାର ବିକାଶ ହେଇପାରିବ ସେ ସମ୍ବନ୍ଧରେ ସେ ଗୁରୁତ୍ୱ ଦେବେ ବୋଲି ପ୍ରକାଶ କରୁଛନ୍ତି। ଆମେ କହିପାରିବା ଯୋଉ ରହିଛି ସ୍ୱାଭିମାନ ଅଞ୍ଚଳର ଅନେକ ବର୍ତ୍ତମାନ ଅନେକ ସମସ୍ୟା ରହିଛି। ତ ବର୍ତ୍ତମାନ ଅନେକ ଜାଗାକୁ ମଧ୍ୟ ଯାନବାହନ ଯାଇପାରୁନି, ଅନେକ ଜାଗାରେ ଏୟାରଟେଲ ନେଟୱାର୍କ ସମସ୍ୟା ରହିଛି, ଅନେକ ଜାଗାରେ ଲୋକ ମୌଳିକ ସୁବିଧା ବା ଯୋଉ ବୁଢା ଭତ୍ତା ମଧ୍ୟ ପାଇପାରୁନାହାନ୍ତି। ଏଇ ସବୁ ସମସ୍ୟା ସେ ସମାଧାନ କରିବେ ବୋଲି ମଧ୍ୟ ପ୍ରକାଶ କରିଥିଲେ। ଆଉ କିଭଳି ଭାବେ ଯୋଉ ରହିଛି ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଉ ନିୟମ ଗୁଡ଼ିକ ରହିଛି ବା ସମସ୍ତ ଯୋଉ ଯୋଜନା ଗୁଡ଼ିକ ରହିଛି କିଭଳି ଭାବେ ଗାଁ ବାସୀ ପହଞ୍ଚି ପାରିବ ଓ ଜିଲ୍ଲାବାସୀ କିଭଳି ପାଇପାରିବେ ସେ ସମ୍ବନ୍ଧରେ ପ୍ରକାଶ କରିଲେ। ସବୁଠୁ ବଡ କଥା ହଉଛି ମାଲକାନଗିରି ଜିଲ୍ଲାରେ ଯୋଉ ବର୍ତ୍ତମାନ ଏଇ ବର୍ଷ ପଞ୍ଚାୟତ ନିର୍ବାଚନ ଯାଇକି ଶାନ୍ତି ଶୃଙ୍ଖଳା ରହିଯାଇଛି, କୌଣସି ନିର୍ବାଚନ ପ୍ରାର୍ଥୀଙ୍କ ମଧ୍ୟରେ ମୁହାଁମୁହିଁ ନୁହେଁ କି କୌଣସି ଲାଲ ଆତଙ୍କ ମଧ୍ୟ ଦେଖାଯାଇ ନାହିଁ, ଯାହାକି କହିପାରିବା ସୁରୁଖୁରୁରେ ମାଲକାନଗିରି ଜିଲ୍ଲା ନିର୍ବାଚନ ସରିଛି।
ଓକେ, ପୂର୍ବରୁ କେଉଁ ସବୁ ଯୋଜନା କାର୍ଯ୍ୟକାରୀ ହେଉଛି ଯାହା ଅଧୁରା ରହିଛି ଆଉ ତାକୁ ତାଙ୍ଗୁଲୁ ପୂର କରିବେ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି?
ନିହାତି ଯୋଉ କହିପାରିବ ସ୍ୱାଭିମାନ ଅଞ୍ଚଳରେ ଯୋଉ ରହିଛି ମୌଳିକ ସୁବିଧା ଗୁଡ଼ିକ ତ ବର୍ତ୍ତମାନ ଲୋକ ପାଇପାରେ, ଯାହାକି କହିବା ଯନ୍ତ୍ରୀ ପଞ୍ଚାୟତରେ ବର୍ତ୍ତମାନ ମଧ୍ୟ ଲୋକ ଯୋଗାଯୋଗ କରିପାରୁନାହାନ୍ତି, ଯୋଉକି ସେମାନେ ଗୋଟିଏ ମାଧ୍ୟମ ଅଛି ଯାହାକି ସେମାନେ ଭୋଟ ଯୋଗାଯୋଗ କରୁଛନ୍ତି, ଯାହାକି ସେମାନେ ଦୀର୍ଘ 60-70 କିଲୋମିଟର ଜଳଯାତ୍ରା ମାଧ୍ୟମରେ ସେ ଯନ୍ତ୍ରୀ ପଞ୍ଚାୟତ ପହଞ୍ଚି ପାରୁଛନ୍ତି। ଏଥିସହ ଯୋଉ ରହିଛି ପଣସପୁଟ ଅଞ୍ଚଳ ରହିଛି କିମ୍ବା ସେ ଧଉଳିପୁଟର ଅନେକ ଅଞ୍ଚଳ ଯୋଉ ଆନ୍ଧ୍ର ସୀମାନ୍ତ ଅଞ୍ଚଳ ଗୁଡ଼ିକ କିଭଳି ଭାବେ ପହଞ୍ଚି ପାରିବେ, ସେ ଯୋଗାଯୋଗ ସୁବିଧା ହେଇପାରିବ, ସେଗୁଡ଼ିକର କିଭଳି ଶିକ୍ଷାର ବିକାଶ ହେଇପାରିବ ସେଇଠି ମଧ୍ୟ ଧ୍ୟାନ ଦେବେ ବୋଲି କହିଛନ୍ତି। ଏଥିସହ ମଧ୍ୟ ରହିଛି ମାଲକାନଗିରିର ମୁଖ୍ୟ ସମସ୍ୟା ରେଳ ସମସ୍ୟାକୁ ମଧ୍ୟ କିଭଳି ସମାଧାନ କରିପାରିବେ ସେ ନେଇ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ଜିଲ୍ଲାର ଯୋଉ ଅନେକ ସମସ୍ୟା ଗୁଡ଼ିକ ରହିଛି, ଯାତାୟାତ ସମସ୍ୟା ହଉ, ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ, ଯୋଉ ଉପାନ୍ତ ଅଞ୍ଚଳ ଗୁଡ଼ିକ ଯୋଉ ଗୁଡ଼ା ବନ୍ଧାଘାଟି ହଉ କିମ୍ବା ମାଟି ଦୁର୍ଗମ ଅଞ୍ଚଳ ଗୁଡ଼ିକ ହଉ, କିଭଳି ଭାବେ ଲୋକ ନିଜର ସମସ୍ତ ସୁବିଧା ପାଇପାରିବେ ଓ କିଭଳି ସମସ୍ତ ସୁବିଧା ପାଇ ନିଜ ଯୋଉ ସରକାରଙ୍କର ଯୋଉ ରହିଛି ମୁଖ୍ୟ ଶାସନ ସାମିଲ ହେଇପାରିବେ ସେଥି ମଧ୍ୟ ସଫଳ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବେ ସେ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାଭିମାନ ଅଞ୍ଚଳର ଉନ୍ନତି ପାଇଁ। ଜିଲ୍ଲାରେ 15ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 12ଟିରେ ବିଜେଡି ଜିଲ୍ଲା ପରିଷଦ ଆସନ ହେଉଛି ଜିଲ୍ଲା ପରିଷଦ ଆସନ ହାତେଇଥିବା ବେଳେ କଂଗ୍ରେସ 3ଟି ଆସନରେ ବିଜୟ ହୋଇଥିଲା। ଆଉ ବିଜେଡିର ଦବଦବା ଯେହେତୁ ଜାରି ରହିଛି, ବିରୋଧୀଙ୍କ ସ୍ଥିତି କଣ?
ନିହାତି କହିପାରିବା, ଯୋଉ ବର୍ତ୍ତମାନ ଯୋଉ ଗତ ବର୍ଷ, ବିଗତ ବର୍ଷ କହିପାରିବା, ଯୋଉ ପଞ୍ଚାୟତ ନିର୍ବାଚନରେ 10 ଯୋଉ ରହିଛି ଜିଲ୍ଲା, 15ଟି ଜିଲ୍ଲା ପରିଷଦ ଆସନ 10ଟି ବିଜେପି ହାତେଇଥିଲା। କିନ୍ତୁ ବର୍ତ୍ତମାନ ତା ବିଜେପିର ଗଡ଼ ସମ୍ପୂର୍ଣ୍ଣ ମାଲକାନଗିରି ଭୁଷୁଡ଼ି ଯାଇଛି ବୋଲି କହିପାରିବା। ଯୋଉ ବିଜେଡି ସରକାର ରହିଛି, ବିଜେଡି ଯୋଉ ରହିଛନ୍ତି, ବିଜେଡି ପ୍ରାର୍ଥୀମାନେ ଲୋକଙ୍କ ନିକଟରେ ପହଞ୍ଚି ପାରୁଛନ୍ତି, ଯାହାକି ସେ ରହିଛି ବର୍ତ୍ତମାନ ଯୋଉ ବିରୋଧୀ ମାଲକାନଗିରି କେବଳ 3ଟି ଜିଲ୍ଲା ପରିଷଦ ଆସନ ନେଇଛି। ତା ବାଦ ରହିଛି 7ଟି ଯୋଉ ବ୍ଲକ ରହିଛି, 7ଟି ବ୍ଲକରେ ବିଜେଡିର ପ୍ରାର୍ଥୀମାନେ ବ୍ଲକ ଅଧ୍ୟକ୍ଷ ମଧ୍ୟ ହେଇଛନ୍ତି। ଆଉ କିଭଳି ଭାବେ ଯୋଉ ରହିଛି ଯୋଉ ବିଭିନ୍ନ ରାଜ୍ୟରେ ବା ଯୋଉ ମାଲକାନଗିରି ଜିଲ୍ଲା ବିଭିନ୍ନ ଗାଁ ଗୁଡ଼ିକରେ କିଭଳି ଭାବେ ଯୋଉ ସମସ୍ତ ଯୋଉ ରହିଛନ୍ତି, ବର୍ତ୍ତମାନ ଯୋଉ ରହିଛନ୍ତି, ଯୋଉ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଗୁଡ଼ିକ ଉପଭୋଗ କରିପାରୁଛନ୍ତି ବା ପାଇପାରୁଛନ୍ତି। ତେଣୁକରି ସେମାନେ ଯୋଉ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ପାଇପାରୁଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ରହିଛି ଦଳକୁ ସପକ୍ଷ ସମସ୍ତ ପ୍ରାର୍ଥୀମାନଙ୍କୁ ଚୟନ କରୁଛନ୍ତି। ସେଥି ମଧ୍ୟ ରହିଛି ଅନେକ ଅନ୍ୟାନ୍ୟ ସୁବିଧା ପାଇବା ପାଇଁ ମଧ୍ୟ ଜିଲ୍ଲାବାସୀ ଆଶା ରଖିଛନ୍ତି।
ମ୍ୟୁନିସିପାଲିଟିରେ ନିର୍ବାଚନ ପୂର୍ବରୁ ଘୋଡ଼ା।